ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ମୋତେ ଲାଗୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଅଟକିବନି। ଯେଉଁ ସ୍ପିଡ଼ରେ ସେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବଢ଼ି ଚାଲିଛି, ଏମିତି ବଢ଼ିବା ଦରକାର, ଏମିତି ଆଗକୁ ଯିବା ଦରକାର। ତ ମୁଁ ଏବେ କିଛି ସମୟ ପୂର୍ବରୁ ଦେଖିକି କମ୍ପ୍ଲିଟ୍ କଲି ଟିଜର୍ ମାଇଣ୍ଡ ଗେମ୍। ତ ଏଇ ଯେଉଁ ମାଇଣ୍ଡ ଗେମ୍, ଇଏ ବେସ୍ଡ ଅଛି ଯେଉଁ ପର୍ସଲ ବୋମା ବିସ୍ଫୋରଣ ହେଇଥିଲା, ଓଡ଼ିଶାର ରିଅଲ୍ ଷ୍ଟୋରି ଗୋଟେ, ପାଟନାଗଡ଼ରେ ହେଇଥିଲା। ଗୋଟେ ପାର୍ସଲ ଜଣେ ବୋମା ଦେଇକି ପଠେଇଥିଲେ ଆଣ୍ଡ ତାଙ୍କ ଘରେ ଏଇଟା ବ୍ଲାଷ୍ଟ ହେଇଥିଲା। ସେ ବିସ୍ଫୋରଣରେ ଦୁଇ ଜଣଙ୍କ ଡେଥ୍ ହେଇଯାଇଥିଲା। ତ ଏଇ ବିସ୍ଫୋରଣ ଜଣେ କାହିଁକି କରିଥିଲା ଆଉ କେମିତି କରିଥିଲା, ତ ସେସବୁ ଆପଣ ସବୁ ଶୁଣିଥିବେ ନ୍ୟୁଜ୍ରେ। ଆଣ୍ଡ ଯେଉଁ ଜଣେ କଲେଜର ଜଣେ ଲେକ୍ଚର, ଇଂଲିଶ ଲେକ୍ଚର, ସିଏ କେମିତି ସବୁ ମାଷ୍ଟର ପ୍ଲାନ୍ କରିକି ଏଇ ଯେଉଁ ବିସ୍ଫୋରଣକୁ ଏକ୍ଜିକ୍ୟୁଟ୍ କରିଥିଲେ। ଆଣ୍ଡ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ଥିଲା କି ଯେଉଁ ପୋଲିସ, ଆମ ଓଡ଼ିଶା ପୋଲିସ, ସିଏ କେମିତି କ୍ରାକ୍ କଲା ଏ କେସ୍କୁ, କେମିତି ଧରା ପଡ଼ିଲା ଯିଏ ଏମିତି କାମ କରିଥିଲେ। ତ ତା ଉପରେ ବେସ୍ଡ ଅଛି ଏଇ ମୁଭିଟା। ଆଣ୍ଡ ମୁଁ ଶୁଣିଛି ଏଇ ମୁଭିଟା ବହୁତ ଟାଇମ୍ରୁ ମୁଭି ଆସିବାର ଥିଲା, ସୁଟିଂ ହେଉଥିଲା, ପତା ନାହିଁ କ'ଣ ସବୁ ଇସ୍ୟୁ ହେଇଥିଲା ବୋଧେ। ତ ବହୁତ ଲଙ୍ଗ୍ ଟାଇମ୍ ପରେ, I think ବହୁତ ୱେଟ୍ କଲା ପରେ ଫାଇନାଲି ଏ ମୁଭିର ଯେଉଁ ଟିଜର୍ ମନୋଜ ମିଶ୍ର ସାର୍ ଅପଲୋଡ଼ କରିଛନ୍ତି। ତ ମୁଁ ଦେଖିଲି, ତ ଏତେ ସୁନ୍ଦର ଲାଗିଲା ଇଏ ଟିଜର୍। ମତଲବ ଏଠି ଷ୍ଟାରକାଷ୍ଟର କହିବାକୁ ଗଲେ ମନୋଜ ମିଶ୍ରା ସାର୍ ଆମ ଓଡ଼ିଶାରୁ, ଅତୁଲ କୁଲକର୍ଣ୍ଣି ଆଣ୍ଡ ଆହୁରି ଯେଉଁ ଗୋଟେ ସାଉଥ୍ ଜଣେ ଅଛନ୍ତି ବହୁତ ଫେମସ୍ ଆକ୍ଟର ସିଏ, ଆଉ ଜଣେ ହିନ୍ଦୀ ଆକ୍ଟର ବି ଅଛନ୍ତି ଜଣେ। ତ ଏମିତି ବହୁତ ସାରା, ଅନୁ ଚୌଧୁରୀ ବି ଅଛନ୍ତି। ତ ଏମିତି ବହୁତ ସାରା ମତଲବ ଭଲ ଭଲ ଆକ୍ଟର ଆକ୍ଟର୍ସ ଅଛନ୍ତି ଫିଲ୍ମରେ। ତ ସବୁଠୁ ବଡ଼ କଥା ହେଉଛି କି ଅତୁଲ କୁଲକର୍ଣ୍ଣି ବି ଏଇ ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି, ମନୋଜ ମିଶ୍ର ବି ପ୍ରଡ୍ୟୁସ୍ କରିଛନ୍ତି। ତ ଆମ ଓଡ଼ିଶାର ଏଇ ଯେଉଁ କାହାଣୀକୁ, ଏଇ ଯେଉଁ କଣ୍ଟେଣ୍ଟକୁ, ଏଇ ଯେଉଁ ଇନସିଡେଣ୍ଟକୁ ସମସ୍ତେ ସିନେମା ଥ୍ରୁରୁ ଲୋକମାନଙ୍କୁ ସଚେତ କରିବା ପାଇଁ ଏଇ ଫିଲ୍ମକୁ ବନାଉଛନ୍ତି। ଆଣ୍ଡ because ଏଠି ସବୁଠୁ ବଡ଼ ମତଲବ ଯେଉଁ ମେନ୍ ପଏଣ୍ଟ ହେଉଛି, USP ହେଉଛି ଏ ଫିଲ୍ମରେ ହେଉଛି ଯେ ପୋଲିସର କାମ, ସେଟାକୁ ସାଲ୍ୟୁଟ୍ କରିବା ଦରକାର। Because police ଏତେ ବଡ଼ ଏମିତି କେସ୍ କେବେ ଓଡ଼ିଶାରେ ହେଇନି। ତ ଏମିତି କେସ୍କୁ ଆମ ଓଡ଼ିଶା ପୋଲିସ କ୍ରାକ୍ କଲା, କେମିତି ଧରା ପଡ଼ିଲା ସିଏ, କେମିତି କୁଆଡ଼େ କୁଆଡ଼େ ଯାଇକି ପ୍ଲାନ୍ କରିଥିଲା, କେଉଁଠି ଗୁଗଲରେ ସର୍ଚ୍ଚ କରିକି କ'ଣ କ'ଣ କରିକି ସେ ଏଇ ଯେଉଁ ପୁରା ମାଷ୍ଟର ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିଥିଲା, ତା ସବୁ କେମିତି ଧରା ପଡ଼ିଲା, ସେଇଟା ହେଉଛି ଆମ ଓଡ଼ିଶା ପୋଲିସ ଦ୍ୱାରା ହେଇଛି। ତ ସେଇ ପୋଲିସଙ୍କ କାମକୁ ଏଇ ଫିଲ୍ମରେ ବହୁତ ଭଲ ଭାବରେ ଦର୍ଶାଯାଇଛି। ଗୋଟେ ମିନିଟ୍ର ଇଏ ଟିଜର୍, ଏ ଟିଜରରେ ସମସ୍ତଙ୍କ ପରଫର୍ମାନ୍ସ ଆପଣ ଦେଖିବେ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ମନୋଜ ମିଶ୍ର ସାର୍ଙ୍କ ହଉ, ଅତୁଲ କୁଲକର୍ଣ୍ଣିଙ୍କ ହଉ, ଗୋଟେ ଦମଦାର ଲାଗୁଛି। ସିନେମାଟୋଗ୍ରାଫି ହଉ, ଭିଜୁଆଲ୍ ହଉ, କାଫି ଦମଦାର ଲାଗୁଛି। ଲାଗୁଛି ଏମିତି ଗୋଟେ ବଲିଉଡ଼ ଲେବୁଲର ବହୁତ ଭଲ କଣ୍ଟେଣ୍ଟ ବାଲା ଫିଲ୍ମ ସେମିତି ଲାଗୁଛି। ଆମ ଓଡ଼ିଶାକୁ ଏମିତି ଫିଲ୍ମ ଦରକାର ଆକ୍ଚୁଆଲି। ଆଉ ଦମନ ପରେ ଗୋଟେ ଟ୍ରେଣ୍ଡ ଚାଲିଛି, ପ୍ରତୀକ୍ଷା, ଦେନ୍ ଆନ୍ଥୋନି, ଇଏ ତ ଏମିତି ଭଲ ଭଲ ସବୁ ମୁଭି ଏମିତି ଆସିବା ଦରକାର, ସିରିଜ୍ ଆସିବା ଦରକାର। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ବଢ଼ିବ, ଲୋକମାନେ ଏମିତି ଭଲ ଭଲ କଣ୍ଟେଣ୍ଟରେ ଫିଲ୍ମ ବନେଇବେ, ସମସ୍ତେ ସପୋର୍ଟ କରିବେ। ଯେମିତି ଆମର ସମସ୍ତେ ସପୋର୍ଟ କରୁଛନ୍ତି ଦମନକୁ, ତ ଏଇ ଫିଲ୍ମକୁ ସପୋର୍ଟ କରନ୍ତୁ। ଆମ ଓଡ଼ିଆ ଫିଲ୍ମ ପୁରା ଇଣ୍ଡିଆ ଭରରେ ଏମିତି ଫେମସ୍ ହଉ, ଲୋକମାନେ ତାକୁ ଜାଣନ୍ତୁ, ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ। ତ ଆମେ ସମସ୍ତେ ଏଇଟା ହିଁ ଚାହେଁ। ତ ଆପଣମାନଙ୍କୁ ସମସ୍ତେ କେମିତି ଲାଗିଲା ଏ ମାଇଣ୍ଡ ଗେମ୍ର ଟିଜର୍, କମେଣ୍ଟ କରିକି ନିହାତି କହିବେ। ଆଉ ଆପଣମାନେ କେତେ ଏକ୍ସାଇଟେଡ଼ ଯେବେ ରିଲିଜ୍ ହେବ ଦେଖିବା ପାଇଁ, ତାହା ବି କମେଣ୍ଟ କରିକି କହିବେ। ମୋତେ ଟିଜର୍ ବହୁତ ଜ୍ୟାଦା ଭଲ ଲାଗିଲା, ତ ମୁଁ ଏ ଟିଜର୍କୁ 5ରୁ 4 ଷ୍ଟାର୍ ଦେବି। ମାଇଣ୍ଡ ବ୍ଲୋଇଂ କାମ ସମସ୍ତଙ୍କର, ଆଉ ସମସ୍ତଙ୍କର ପରଫର୍ମାନ୍ସ, ସମସ୍ତଙ୍କର ଆକ୍ଟିଂ, because ସମସ୍ତେ ବହୁତ ଏକ୍ସପିରିଏନ୍ସ କଳାକାର, ତ ସମସ୍ତଙ୍କ ପାଖରେ ବହୁତ ଅଭିଜ୍ଞତା ଅଛି। ସେମାନେ ତାଙ୍କର ଯେଉଁ କାମ ବେଷ୍ଟ ଭାବରେ ଦେଇଛନ୍ତି, ଜଣାପଡ଼ୁଛି ଟିଜର୍ ଦେଖିକି। ଆଶା କରୁଛି ଫିଲ୍ମ ବହୁତ ଜ୍ୟାଦା ଭଲ ହେବ ଆଣ୍ଡ ମୁଁ ବହୁତ ଜ୍ୟାଦା ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ତ ଆପଣମାନେ ସମସ୍ତେ ଏମିତି ସପୋର୍ଟ କରନ୍ତୁ ଆମ ଫିଲ୍ମକୁ, ଓଡ଼ିଆ ଫିଲ୍ମକୁ, ଆଉ ମୋ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆମର ନ୍ୟୁ ବ୍ଲଗ୍ ବି ଆସିଯାଇଛି, ଯଦି ଆପଣମାନେ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଦେଖନ୍ତୁ ମୋ ଚ୍ୟାନେଲରେ। ଆପଣମାନେ ସମସ୍ତେ ମୋର ଫାର୍ଷ୍ଟ ବ୍ଲଗ୍କୁ ବହୁତ ଜ୍ୟାଦା ଭଲ ପାଇବା ଦେଇଥିଲେ। ସେକେଣ୍ଡ ବ୍ଲଗ୍ ବି ଆସିଯାଇଛି, ଯଦି ଆପଣ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଦେଖନ୍ତୁ। ଆପଣଙ୍କୁ I ବଟନ୍ରେ ବି ମିଳିଯିବ ଲିଙ୍କ୍, ଆପଣ ଏଠି କ୍ଲିକ୍ କରିକି ଦେଖିପାରିବେ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ସପୋର୍ଟ କରିବେ ଭାଇକୁ। ଧନ୍ୟବାଦ।